ଆଜି ଆମେ ବନାଇବା ଚାଉମିନ ସିଙ୍ଗଡ଼ା। ପ୍ରଥମେ କିଛି ଅଟା, 1 କପ୍ ମଇଦା, 1 ଚାମଚ ତେଲ, ଟିକେ ଲୁଣ। ତାପରେ ତାକୁ ମିକ୍ସ କରିଦେବା। ତାପରେ ଅଧ କପ୍ ପାଣି, ତାପରେ ତାକୁ ମିକ୍ସ କରିଦେବା। ତାପରେ ଚକଟିବା। ତାପରେ କିଛି ସମୟ ଘୋଡ଼ାଇକି ତାକୁ ରଖିବା। ତାପରେ ତାକୁ ଛୁରୀରେ ସାଇଜ୍ କରିକି କାଟିବା। କାଟି ସାରିଲା ପରେ ଆମେ ଗୁଳା କରିବା ଗୋଲ ଗୋଲ କରି। ତାପରେ ବେଲିବା। ବେଲିକି ଗୋଲ ଗୋଲ କରି ତାକୁ ସେକିବା ଅଳ୍ପ ସମୟ। ତାପରେ ତାକୁ ସାଇଜ୍ କରିକି କାଟିଦେବା। ତେଲ ପକାଇକି, ପିଆଜ ପକାଇକି, ଲଙ୍କା, କଞ୍ଚା ଲଙ୍କା ପକାଇକି ତାକୁ ମିକ୍ସ କରିଦେବା। ହେଇସାରିଲା ପରେ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ, ତାପରେ 2ଟା ଇପି, ସ୍ୱାଦ ହଳଦୀ ପକାଇବା, ଟିକେ ହଳଦୀ। ତାପରେ ଫୁଟି ସାରିଲା ପରେ ତାକୁ ମ୍ୟାଗି ପକାଇବା 2ଟା। ମ୍ୟାଗି ଟିକେ ହେବା ପରେ, ହେଇସାରିଲା ପରେ ମସଲା ପକାଇବା। ତାପରେ ତାକୁ ମିକ୍ସ କରିବା। ମିକ୍ସ କରିବା ଏମିତି। ହେଇସାରିଲା ପରେ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସବୁ କାଢ଼ିଦେବା। ତାପରେ ସିଙ୍ଗଡ଼ା ଟାଇପ୍ର କରିକି ତା ଭିତରେ ମ୍ୟାଗି ପୂରେଇକି ତେଲ ପକାଇକି ଛାଣିବା। ଛାଣିଲା ପରେ ନାଲି ହେଇଗଲା ପରେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତାପରେ ଆମର ବନିଗଲା ଚାଉମିନ ସିଙ୍ଗଡ଼ା।